ରାଉରକେଲା ଓ ଅନୁଗୁଳରେ ନୂଆ ଏସ୍ପି ନିଯୁକ୍ତ। ଦୁଇ ଜଣ ଏସ୍ପି ଏବଂ ଜଣେ ଡିସିପିଙ୍କୁ ଦାୟିତ୍ୱ ଅନୁମତି ଦେଇଛନ୍ତି ଇସିଆଇ। ବ୍ରିଜେଶ କୁମାର ରାୟଙ୍କୁ ରାଉରକେଲା ଏସ୍ପି ଏବଂ ଡକ୍ଟର ଉମାଶଙ୍କର ଦାସଙ୍କୁ ଅନୁଗୁଳ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି କଟକ ଡିସିପି ହୋଇଛନ୍ତି ପ୍ରକାଶ ଆର୍। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଇସିଆଇ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଯାହା ଅବଗତ କରିଛନ୍ତି ଇସିଆଇ, ତିନି ଆଇପିଏସ୍କୁ ଦାୟିତ୍ୱ ଅନୁମତି ମିଳିଛି, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏନେଇ ଇସିଆଇ। ହେମନ୍ତ?
ନିଶ୍ଚିତ ଦେଖନ୍ତୁ, ନିର୍ବାଚନ କମିଶନ ଯୋଉ ପୂର୍ବରୁ ବଦଳି କରିବାକୁ କହିଥିଲେ ଯୋଉ ଆଇପିଏସ୍ ମାନଙ୍କୁ, ସେମାନଙ୍କ ଭିତରୁ ତିନି ଜଣଙ୍କ ନାଁ ଆପ୍ରୁଭ କରିଛନ୍ତି। ସେମାନେ ହେଲେ ବ୍ରିଜେଶ ରାୟ, ଯିଏକି ବର୍ତ୍ତମାନ ଏସପି ରାଉରକେଲା ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି। ସେଇଭଳି ଭାବରେ ଉମାଶଙ୍କର ଦାସ, ଯିଏକି ଡିଆଇଜି ଏସ୍ଆଇଡବ୍ଲ୍ୟୁ ଥିଲେ, ତାଙ୍କୁ ଏସପି ଅନୁଗୁଳ ଭାବେ ଅବସ୍ଥାପିତ କରାଯାଇଛି। ସେଭଳି ଭାବରେ ଆର୍ ପ୍ରକାଶ, ତାଙ୍କୁ ଡିସିପି କଟକ ଭାବରେ ଅବସ୍ଥାପିତ କରାଯାଇଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ପୂର୍ବରୁ ଏହି ସ୍ଥାନରେ ଯୋଉ କନୱର ବିଶାଲ ସିଂ ଥିଲେ ଏସପି କଟକ, ତାଙ୍କୁ ମଧ୍ୟ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେଇଭଳି ଭାବରେ ଏସପି ରାଉରକେଲା ଓ ଏଇ ଅନୁଗୁଳକୁ ମଧ୍ୟ ବଦଳି କରିବାକୁ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ତିନୋଟି ନାଁକୁ ଇଲେକ୍ସନ କମିଶନ ଆପ୍ରୁଭ କରିଛନ୍ତି ଯେ ସେମାନଙ୍କର ଏମାନେ ସବୁ ନୂଆ ଦାୟିତ୍ୱ ନେବେ। ଯେଉଁଭଳି ଭାବରେ ବ୍ରିଜେଶ ରାୟ, ପୁଣି ଥରେ କହି ରଖିବାକୁ ଚାହିଁବି, ଏସପି ରାଉରକେଲା ଭାବେ ଦାୟିତ୍ୱ ନେବେ। ସେଭଳି ଭାବରେ ଉମାଶଙ୍କର ଦାସ ଏସପି ଅନୁଗୁଳ ଭାବେ ଦାୟିତ୍ୱ ନେବେ। ସେଭଳି ଭାବରେ ଶ୍ରୀ ଆର୍ ପ୍ରକାଶ, ଯିଏକି 2008 ବ୍ୟାଚର, ସେ ଡିସିପି କଟକ ଭାବେ ଦାୟିତ୍ୱ ନେବେ।
ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। ତିନି ଆଇପିଏସ୍କୁ ଦାୟିତ୍ୱ ଅନୁମତି ଇସିଆଇଙ୍କ ଏବଂ ରାଉରକେଲା ଓ ଅନୁଗୁଳରେ ନୂଆ ଏସ୍ପି ନିଯୁକ୍ତ ହୋଇଛନ୍ତି ଏବଂ ଜଣେ ଡିସିପିଙ୍କୁ ଦାୟିତ୍ୱ ଅନୁମତି ଦେଇଛନ୍ତି ଇସିଆଇ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର।